ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ଆଜି ମୋର ବାର୍ଡ଼ ହେଇଗଲାଣି ପାଖାପାଖି 30 ନମ୍ବର, ରନିଂ ଏଜ୍ 31 ଦିନ ହେଇଗଲାଣି। ବାର୍ଡ଼ ତ କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମେ ମୁଖ୍ୟତଃ ଆଲୋଚନା କରିବା ଫାର୍ମ। ଆପଣ ଯଦି ଗୋଟେ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, କିପରି ପ୍ରଥମେ ଷ୍ଟାର୍ଟିଂ କରିବେ? ଆପଣଙ୍କ ପାଖରେ ଅଳ୍ପ ପୁଞ୍ଜି ଅଛି କି ଆପଣଙ୍କ ପାଖରେ ଅଧିକ ପଇସା ନାହିଁ, ଗଭର୍ଣ୍ଣମେଣ୍ଟର ସହାୟତା କିପରି ନେବେ, ଫାର୍ମ କିପରି କରିବେ, କିପରି ଆପଣ ଧୀରେ ଧୀରେ ଛୋଟରୁ ଆପଣ ବଡ଼ ସେଟଅପ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ତ ଯେଉଁମାନେ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେ ଏ ଭିଡ଼ିଓ ଦେଖିବେ ବୋଲି ମୋର ଆଶା। ଆପଣଙ୍କ ମନରେ ରହୁଛି, ମୁଁ ଗୋଟେ କୁକୁଡ଼ା ଫାର୍ମ କରନ୍ତି, ଏଇଆ ତ। ମୁଁ ଆଜି ଆପଣଙ୍କର ମନରେ ଯେକୌଣସି କିନ୍ତୁ ଅଛି, ସବୁ ଦୂର କରିବି। ଭିଡ଼ିଓକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ ସହିତ ମୋର ବାର୍ଡ଼ କେମିତି ଅଛନ୍ତି ଆପଣଙ୍କୁ ଦେଖେଇବି। ତା ସହିତ ମୁଁ ଆପଣଙ୍କ ସହିତ ବି କଥା ହେବି, ଆପଣ ନୂଆ ଫାର୍ମ କରିବା ପାଇଁ ଚାହୁଁଥିଲେ କିପରି କରିବେ। ଯଦି ଆପଣ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର ସହାୟତା, ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ମାନେ ସିଷ୍ଟମ୍ ଅଛି, ସବସିଡ଼ିର ସିଷ୍ଟମ୍। ଆପଣମାନେ ବି ଶୁଣିଥିବେ, ବହୁତ ଲୋକଙ୍କ ଠାରୁ ଶୁଣିଥିବେ ନା କ'ଣ, ଆମେ ଗଭର୍ଣ୍ଣମେଣ୍ଟର ସହାୟତା 50%, 60% ପାଇକି, ଆମେ ସବସିଡ଼ି ପାଇକି ଆମେ ଫାର୍ମ କରିଛୁ। ବହୁତ ଭଲ କଥା। ଗଭର୍ଣ୍ଣମେଣ୍ଟର ତ ବହୁତ ସିଷ୍ଟମ୍ ଅଛି, ଯିଏ ନେଇପାରିଲା ଭଲ କଥା। ଆପଣମାନେ ମୋର ଏଇ ଯେଉଁ ସେଟଅପ୍ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ସେଟଅପ୍, କୌଣସି ଟଙ୍କାଟା ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ମୋର ସହାୟତା ନାହିଁ। ମୁଁ ମୋ ନିଜ ଓନ୍ ଫଣ୍ଡରେ କରିଛି। କିପରି ଆପଣ ଗଭର୍ଣ୍ଣମେଣ୍ଟର ସହାୟତା ନେବା କଥା ମୁଁ ପ୍ରଥମେ ଆଲୋଚନା କରୁଛି। ଧରନ୍ତୁ ଆପଣ ଗୋଟେ 4000 କାପାସିଟିର ଓପନ୍ ଫାର୍ମଟେ କଲେ, କାରଣ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଛୋଟ ଫାର୍ମଟେ କରିବେ। ଛୋଟ ମାନେ ଗଭର୍ଣ୍ଣମେଣ୍ଟ ସବୁଠାରୁ ଛୋଟ ଫାର୍ମ ମାନେ 4000 କାପାସିଟି, 4000, ଯେଉଁଟା MKY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଆପଣ 4000 ଫାର୍ମ କରିବେ, ପାଖାପାଖି ପ୍ରୋଜେକ୍ଟ କଷ୍ଟ ଆସିଯିବ 16-17 ଲକ୍ଷ ଟଙ୍କା। ଆପଣ ତା'ର 50%, 17-18 ଲକ୍ଷ ଟଙ୍କା, 8 ଲକ୍ଷ 9 ଲକ୍ଷ ଟଙ୍କା ସବସିଡ଼ି ପାଇବେ। ଏଇ ତ କଥା। ଏଇଟା ହେଉଛି ସବୁଠାରୁ ଗଭର୍ଣ୍ଣମେଣ୍ଟର ଛୋଟ ସ୍କିମ୍, ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ। ତାପରେ ଆପଣ 4000, 5000, 5000 ଉପରକୁ ଏମିତି କଣ୍ଟିନ୍ୟୁଅସଲି ଯାଇପାରିବେ। ଆଉ ଯଦି ଆପଣ ଇସି ଫାର୍ମଟେ କରୁଛନ୍ତି, ଆପଣ ଇସି ଫାର୍ମ କଲେ ଆପଣଙ୍କୁ ନିହାତି ଗୋଟେ 8500 ସ୍କୋୟାର ଫୁଟଟେ ଜାଗାଟେ ଦରକାର 10,000 ବାର୍ଡ଼ ପାଇଁ। ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଗଭର୍ଣ୍ଣମେଣ୍ଟର ସବୁଠାରୁ ଛୋଟ ସ୍କିମ୍ ହେଉଛି 10,000। ଆପଣ ଏଗୁଡ଼ା ସବୁ ଜାଣିଥିବେ, ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ଏ ବହୁତ ଭିଡ଼ିଓ ଅଛି, ଚ୍ୟାନେଲ୍ ମାନେ ପକାଉଛନ୍ତି ସମସ୍ତେ। ଏଗୁଡ଼ା ସବୁ ଯାକ ଆପଣ ଅଳ୍ପ ବହୁତ କରି ଜାଣିଥିବେ, ତା ବିଷୟରେ ବେଶୀ କଥା ହେବାନି। ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ଠିକ୍ ଅଛି, ଆପଣ ସବସିଡ଼ି ପାଇବେ, ଠିକ୍ ଅଛି, କିନ୍ତୁ ଆପଣଙ୍କର ଗୋଟେ ଅସୁବିଧା ହେଉଛି, ଯେଉଁଟା ପଇସାର ପ୍ରୋବ୍ଲେମ୍। ଯଦି ଆପଣଙ୍କ ପାଖରେ ଟଙ୍କାଟା ନାହିଁ, କିନ୍ତୁ ଆପଣଙ୍କ ପାଖରେ ଫାର୍ମ କରିବା ପାଇଁ ଇଚ୍ଛା ଅଛି, କି ଆପଣଙ୍କ ପାଖରେ ଲକ୍ଷେ 2 ଲକ୍ଷ ଟଙ୍କା ବାଲାନ୍ସ ଅଛି, ମୂଳ ପୁଞ୍ଜି, ଆପଣ ଗୋଟେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବନି। ବ୍ୟାଙ୍କ ଆପଣଙ୍କୁ କାହିଁକି ଲୋନ୍ ଦେବ? ଆପଣଙ୍କର ତ ଆପଣ ଯେଉଁଟା ସବସିଡ଼ି ପାଇବେ, ସେଇଟା ବ୍ୟାଙ୍କରୁ ଲୋନ୍ ଆଣିକି ତ ଆପଣ ଫାର୍ମ ତିଆରି କରିବେ ନା। ଆପଣ ବ୍ୟାଙ୍କ ଯାଉଛନ୍ତି, ଆଜ୍ଞା ମୁଁ ଗୋଟେ 4000 କାପାସିଟିର ଫାର୍ମଟେ କରିବି, 18 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ, ଆଉ ଆପଣଙ୍କ ଠାରୁ ମୁଁ ଲୋନ୍ ନେବା ପାଇଁ ଚାହୁଁଛି, ମୋର 50% ଗଭର୍ଣ୍ଣମେଣ୍ଟରୁ ପଳାଇ ଆସିବ ସବସିଡ଼ି। କୌଣସି ବ୍ୟାଙ୍କ ବାଲା ବିନା ମର୍ଗେଜରେ, ବିନା ଆପଣଙ୍କର ମର୍ଗେଜ୍ ହିସାବରେ ଆପଣଙ୍କର ଲ୍ୟାଣ୍ଡ ହେଉ, ଯେଉଁ ଜାଗାରେ ଆପଣ ଫାର୍ମ କରିବେ, ତାକୁ କହିବେ, ବ୍ୟାଙ୍କ ଗଲେ ମାନେ ବ୍ୟାଙ୍କ କହିବ ପ୍ରଥମେ ଘର ବାଡ଼ି ତାକୁ କରନ୍ତୁ। ଘର ବାଡ଼ି କଲେ ଆପଣଙ୍କର ଜାଗାର ଭାଲୁଏସନ୍ ବଢ଼ିବ, ତାପରେ ଆପଣଙ୍କୁ ତା ଉପରେ ଲୋନ୍ ଦେବ ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ହିସାବରେ। ଏବଂ ଆପଣଙ୍କର ଯଦି ଯେଉଁ ବ୍ୟାଙ୍କ ସାଙ୍ଗରେ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଥିବ, କିମ୍ବା ଆପଣଙ୍କର ଫ୍ୟାମିଲିରେ କିଏ ସାଲାରୀ ପର୍ସନ୍ ହୋଇଥିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି ଆପଣଙ୍କର ସାଲାରୀ ପର୍ସନ୍ କିଏ ଥିବେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ଖୁସିରେ ଲୋନ୍ ଦେଇଦେବ, ସେ ଯଦି ଗ୍ୟାରେଣ୍ଟର ରହିବେ। ନହେଲେ ଆପଣଙ୍କୁ କୌଣସି ବ୍ୟାଙ୍କ ଲୋନ୍ ଦେବନି। ଯେଉଁମାନେ ବଡ଼ ବଡ଼ ଇସି ସେଟଅପ୍ କରୁଛନ୍ତି ଆଜ୍ଞା, ତାଙ୍କ ପାଖରେ ପ୍ରବଳ ପଇସା ଅଛି, ସେମାନେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ କହୁଛି ଗୋଟେ ନୁହେଁ ଆଜ୍ଞା, 10,000 କ'ଣ ଆଜ୍ଞା, 50,000 କରନ୍ତୁ, ମୁଁ ଦେବା ପାଇଁ ରେଡ଼ି ଅଛି। ଏଇଆ ହେଉଛି। ମୁଁ ବି ଆଜ୍ଞା ବହୁତ ଚପଲ ଘୋରି ହେଇଯାଇଛି ବ୍ୟାଙ୍କ ଦୌଡ଼ି ଦୌଡ଼ିକି। ମୋତେ ବି ଲୋନ୍ ମିଳିବା ପାଇଁ, ଏମିତି ବିଜନେସ୍ ଲୋନ୍ ବି ମିଳିବା ପାଇଁ ମୋତେ ବହୁତ କଷ୍ଟ ହେଲା। ତ ଆପଣମାନେ ଯେତେବେଳେ ଆରମ୍ଭ କରିବେ, ଛୋଟରୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଳ୍ପ ପୁଞ୍ଜି ଅଛି, ମୁଁ ଆପଣଙ୍କୁ କହିବି, ଆପଣଙ୍କର ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ମୂଳ ପୁଞ୍ଜି ଅଛି, ଆପଣ ପ୍ଲାନ୍ କରି କରନ୍ତୁ। 1000 ସ୍କୋୟାର ଫୁଟ୍ଟେ ଫାର୍ମ କରନ୍ତୁ। 1000 ସ୍କୋୟାର ଫୁଟ୍ କି 1500 ସ୍କୋୟାର ଫୁଟ୍ ତ ନୁହେଁ, ମିନିମମ୍ ଆପଣ କମ୍ପାନୀ ସାଙ୍ଗରେ ଟାଇଅପ୍ କରିକି କଲାବେଳକୁ 1500 ସ୍କୋୟାର ଫୁଟ୍ ନିହାତି କରିବା ପାଇଁ ପଡ଼ିବ। ଆପଣଙ୍କ ଏରିଆରେ ଯେଉଁଠି ଫାର୍ମ ଅଛି, ଆପଣ ସେ ପାଖକୁ ଯାଆନ୍ତୁ, ସେ କେଉଁ କମ୍ପାନୀ ସାଙ୍ଗରେ ପକାଉଛନ୍ତି ତାଙ୍କ ସହିତ ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ। ତାହେଲେ ଆପଣ 1000 1500 କାପାସିଟି ହେଲେ ଆପଣଙ୍କୁ ସେଇ କମ୍ପାନୀ ଆପଣଙ୍କୁ ଚିକ୍ସ ଦେଇପାରିବ। ମିନିମମ୍ଟେ 1500। ଯଦି ଆପଣଙ୍କ ଲୋକେସନରେ ପାଖାପାଖି ଫାର୍ମ ଅଛି, ତାହେଲେ 1500 କାପାସିଟି ହେଲେ ଆପଣଙ୍କୁ ସେ ଦେଇଦେବ ଚିକ୍ସ। 1500 କାପାସିଟି କରିବା ପାଇଁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, 2000 କାପାସିଟି ସ୍କିମ୍। ଯେଉଁମାନେ ଆପଣ SHG ହୁଅନ୍ତୁ କିମ୍ବା ଆପଣଙ୍କର ଏବେ ଗୋଟେ ନୂଆ ସ୍କିମ୍ଟା, ନୂଆ ସ୍କିମ୍ କ'ଣ, ପାଖାପାଖି ଗୋଟେ ବର୍ଷ ହେଇଯିବ ସ୍କିମ୍ ଲଞ୍ଚ ହେଲାଣି। 2000 କାପାସିଟିରେ ଆପଣ ଚାହିଁଲେ ଆପ୍ଲାଏ କରିକି ଆପଣ ଗଭର୍ଣ୍ଣମେଣ୍ଟରୁ 50%, 40%, ଅଦର କାଷ୍ଟ ହେଲେ 60% ପର୍ଯ୍ୟନ୍ତ ସବସିଡ଼ି ନେଇପାରିବେ କି SHG group ହେଲେ ନେଇପାରିବେ ସବସିଡ଼ି ବଡ଼ ଆମାଉଣ୍ଟର। ଆପଣ 2000ଟା ଆପ୍ଲାଏ କରନ୍ତୁ। ଯଦି ଆପଣ 2000ରେ ଫେଲୁଅର୍ ହେଉଛନ୍ତି, ତାହେଲେ ସବୁଠୁ ଛୋଟ ସ୍କିମ୍ ହେଉଛି ଗଭର୍ଣ୍ଣମେଣ୍ଟର 500 କାପାସିଟି। ଆପଣ 2000 ବାର୍ଡ଼ ପାଇଁ କରନ୍ତୁ, ମୋର ସଜେସନ୍। ଆପଣ 2000 କଲା ପରେ ଯାହା ଆପଣଙ୍କର ବ୍ୟାଙ୍କରୁ ଆପଣ ସବସିଡ଼ି ଫବସିଡ଼ି ପାଇକି, ତାପରେ ସେଇଠୁ ଧୀରେ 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 ଆପଣ 2000ରୁ 4000, 4000ରୁ 6000, ଧୀରେ ଧୀରେ ସବୁ ଜିନିଷ ଏକାବେଳେ ସମ୍ଭବ ହେବନି, ଅଳ୍ପରୁ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ ମୋ ମତରେ। ଆପଣମାନଙ୍କ ମଧ୍ୟରୁ ମଧ୍ୟ ମୋତେ କଲ୍ କରୁଛନ୍ତି, ଆଜ୍ଞା ଆମେ ଗୋଟେ ଫାର୍ମ କରିବା ପାଇଁ ଚାହୁଁଛୁ। ଆପଣ ଯେଉଁମାନେ ମୋତେ କଲ୍ କରୁଛନ୍ତି, ସେମାନେ କୋଶ୍ଚିନ୍ କରୁଛନ୍ତି, ଆମେ ଗୋଟେ ଫାର୍ମ ତିଆରି କରିବା ପାଇଁ ଚାହୁଁଛୁ, ଆମେ ପ୍ରଥମେ କ'ଣ କରିବୁ? ମୁଁ ଆପଣଙ୍କୁ ସିଷ୍ଟମେଟିକ୍ ବତେଇଦେଲି। ଆପଣ ପ୍ରଥମେ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ବିଭିଓଙ୍କ ପାଖକୁ, ବ୍ଲକ୍ ଭେଟନାରୀ ଅଫିସକି ଯାଆନ୍ତୁ। ବିଭିଓଙ୍କୁ ଆଣିକି ଆପଣ ଯେଉଁଠି ଫାର୍ମ ତିଆରି କରିବେ ତା'ର ଜାଗାଟା ଦେଖାନ୍ତୁ, ଏଇ ଜାଗା ସୁଇଟେବୁଲ୍ ଜାଗା, ଆପଣଙ୍କର ଫାର୍ମ ହେଇପାରିବ କି ନାହିଁ। ତାପରେ ସେଠୁ ବିଭିଓ କହିଲା ପରେ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ଅନଲାଇନ୍ର ଗୋଟେ ହାର୍ଡ଼ କପି ନେଇକି ବିଭିଓଙ୍କ ପାଖରେ ସବମିଟ୍ କରନ୍ତୁ। ବିଭିଓ ଯଦି ସେ କପିକି ନ ରଖୁଛନ୍ତି, ଆପଣ କହିବେ ଯଦି ସ୍କିମ୍ ବନ୍ଦ ହେଇଯାଇଛି କି ଆମର ଟାର୍ଗେଟ୍ ପୂରଣ ହେଇଯାଇଛି, ତାହେଲେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ CDVO office ଗୋଟେ ଗୋଟେ ଅଛି। ସିଡିଭିଓଙ୍କୁ ଯାଇକି ଦେଖା କରନ୍ତୁ, ଆଜ୍ଞା ମୁଁ ଏମିତି କରିବା ପାଇଁ ଚାହୁଁଛି। ଯଦି ସିଡିଭିଓଙ୍କ ପାଖରେ ଆପଣଙ୍କ ହେଇପାରୁନି, ତାହେଲେ ଆପଣଙ୍କର ଭୁବନେଶ୍ୱରରେ ବରମୁଣ୍ଡାରେ ଯେଉଁଟା ଆପିକଲ ଅଫିସ୍ ଅଛି, ଆପଣ ଆପିକଲରେ ମଧ୍ୟ ଯାଇକି ଯୋଗାଯୋଗ କରିପାରିବେ ନୂଆ ସ୍କିମ୍ କରିବା ପାଇଁ। ତାପରେ ସେଇଠୁ ଆପଣଙ୍କର ଗୋ ହେଡ୍ ଲେଟର୍ ଆପଣଙ୍କୁ ମିଳିବ। ଗୋ ହେଡ୍ ଲେଟର୍ ମିଳିଲା ପରେ ଆପଣ ଯେଉଁ ବ୍ୟାଙ୍କ ସାଙ୍ଗରେ ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ସେ ଗୋ ହେଡ୍ ଲେଟର୍ ନେଇକି ଆପଣ ବ୍ୟାଙ୍କକୁ ଯିବେ। ଆଜ୍ଞା, ମୋର ଏଇଆ ଏଇଆ, ମୁଁ ଗଭର୍ଣ୍ଣମେଣ୍ଟରୁ ପାଇଯାଇଛି ଗୋ ହେଡ୍ ଲେଟର୍, ଫାର୍ମ କରିବା ପାଇଁ ମୁଁ ବର୍ତ୍ତମାନ ଇଲିଜିବୁଲ୍, ଆପଣ ମୋତେ ଏତିକି ଟଙ୍କା ଲୋନ୍ ଦିଅନ୍ତୁ। ତାର ଗଭର୍ଣ୍ଣମେଣ୍ଟ ଯେତିକି ଆପଣଙ୍କର ସବସିଡ଼ି ଆମାଉଣ୍ଟର କେତେ 20% ନା କେତେ, ସେଇଟା ଆପଣ ବୁଝିବେ ଟିକେ, ମୁଁ ଟିକେ ତା ଉପରେ ଭୁଲିଗଲି। 20% ନା କେତେ ଗଭର୍ଣ୍ଣମେଣ୍ଟ ପ୍ରଥମେ ବ୍ୟାଙ୍କକୁ ଦେଇଦେଉଛି। ଆପଣ ସେଇଟା ଯାଇ ବ୍ୟାଙ୍କରେ କୁହନ୍ତୁ, ଆମର ଯେଉଁ ଧରନ୍ତୁ 40, ଯେଉଁ 20% ନା କେତେ ଯେଉଁ ସବସିଡ଼ି ଆମାଉଣ୍ଟ, 10 ଲକ୍ଷର 20% ହେଲେ କେତେ ହେଉଛି? 20 ଲକ୍ଷ, 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ବ୍ୟାଙ୍କ ପ୍ରଥମେ ଆପିକଲ ବ୍ୟାଙ୍କକୁ ଦେଇଦେଉଛି। ସେଇଟା ବ୍ୟାଙ୍କ ତାପରେ ଯଦି ଆପଣଙ୍କର ବ୍ୟାଙ୍କ ଲୋନ୍ ନ ଦେବାକୁ ରାଜି ନ ହେଉଛି, ତାହେଲେ ଆପିକଲ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ। ସେମାନେ ବ୍ୟାଙ୍କ ସାଙ୍ଗରେ ଟାଇଅପ୍ କରିକି ମଧ୍ୟ ଲୋନ୍ ବି କରାଇ ଦେଇପାରିବେ, ଯଦି ଆପଣ ଠିକ୍ଠାକ୍ କଥା ହେବେ। ତାପରେ ବ୍ୟାଙ୍କ ଆପଣଙ୍କୁ ମର୍ଗେଜ୍ ମାଗିବ। ଆପଣ ମର୍ଗେଜ୍ ଯାହା ଦେବେ, ମର୍ଗେଜ୍ ହିସାବରେ ଆପଣଙ୍କୁ ଲୋନ୍ କରିବେ। ତାପରେ ଆପଣ ସେଇଠୁ ଷ୍ଟେପ୍ ବାଇ ଷ୍ଟେପ୍ ସେଇଠୁ ଫାର୍ମ ତିଆରି କରିବେ। ଫାର୍ମ ତିଆରି କରିବାର ପ୍ରୋସିଜର୍ ହେଉଛି, ମୂଳ ପ୍ରୋସିଜର୍ ହେଉଛି ଏଇଆ। ଯଦି ଆପଣଙ୍କର ମନରେ କିଛି ଗୋଟେ ମୁଁ ଛାଡ଼ି ଯାଇଥିବି, ଗୋଟେ କୋଶ୍ଚିନ୍ ଥିବ, ଆ ପରେ କ'ଣ କରାଯିବ, ଆପଣ ମୋତେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ମୋତେ ପ୍ରଶ୍ନ ପଚାରନ୍ତୁ, ମୁଁ ତା ରିପ୍ଲାଏ ଦେବି, ନହେଲେ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଡିସ୍କସନ୍ କରିଦେବି। ଖାଲି ମାନେ କ'ଣ ଭିଡ଼ିଓ ଦେଖିଲେ ହେବନି। ଆପଣମାନେ ଆସୁଛନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କର ଗୋଟେ ଫାର୍ମ କରିବାର ପ୍ଲାନ୍ ଅଛି, ଆପଣ ସେଠୁ ଆଇଲେ, ଭିଡ଼ିଓଟେ ଦେଖିଲେ। ଭିଡ଼ିଓ ଦେଖିବା ଅପେକ୍ଷା, ମାନେ କ'ଣ, ଦେଖିବା ଅପେକ୍ଷା କାର୍ଯ୍ୟରେ କରିକି ଦେଖେଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଭିଡ଼ିଓ ଦେଖିଲେ ହେବନି, ଆପଣ ମାଇଣ୍ଡ ସେଟଅପ୍ କରନ୍ତୁ। ଏବେ ଜୁନ୍ ହେଲା କି ଆପଣ ଡିସେମ୍ବର ହେଉ କି ଆପଣଙ୍କର ଅଗଷ୍ଟ ହେଉ କି ଆପଣଙ୍କ ସେପ୍ଟେମ୍ବର ହେଉ, ମୁଁ ସେପ୍ଟେମ୍ବରରେ ଗୋଟେ ଫାର୍ମଟେ ତିଆରି କରିବି, ଯାହା ଯେତେ ପ୍ରକାର କଷ୍ଟ ହେଉ। ଯେଉଁଟା ଆପଣ ମାଇଣ୍ଡ ସେଟଅପ୍ କରୁଛନ୍ତି, ମୁଁ ମୋର ଏଇ ହିସାବରେ ମୁଁ ମୋର ଟାର୍ଗେଟ୍ ନିଏ। ମୁଁ ମୋର ଯେଉଁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଫାର୍ମ କରିଛି, 2025ରେ ମୁଁ ତାକୁ ଇସି କରିବି, ମୋର ମାଇଣ୍ଡ ସେଟଅପ୍ ଥିଲା ଆଜ୍ଞା। ମୋର 2022ରୁ ଆଜ୍ଞା ମୋର ମାଇଣ୍ଡ ସେଟଅପ୍ ଥିଲା, ମୁଁ 2025ରେ ଇସି କରିବି, 2023ରେ ମୁଁ ଫାର୍ମକୁ ଏକ୍ସଟେନସନ୍ କରିବି। ମୋର ଗୋଟେ ଟାର୍ଗେଟ୍ ଗୋଟେ ଅଛି। ଏମିତି ମାନେ କ'ଣ ଗୋଟେ ଗୋଲ୍ ଅଛି। ଆପଣ ଗୋଟେ ସେ ଟାର୍ଗେଟ୍ ନିଅନ୍ତୁ, ଗୋଲ୍ଟେ ଫିକ୍ସ କରନ୍ତୁ। ୟାପରେ କ'ଣ କରିବେ, ମୋର 2027 ପାଇଁ ଭିଜନ୍ କ'ଣ ଅଛି, 2026 ପାଇଁ ଭିଜନ୍ କ'ଣ ଅଛି, ମୋର ସେଗୁଡ଼ା ସବୁ ଯାକ ମାଇଣ୍ଡରେ ସେଟଅପ୍ ହେଇକି ଡାଏରୀରେ ଲେଖା ହେଇକି ଅଛି। ଏଇସବୁ ଜିନିଷ ଗୁଡ଼ାକୁ ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣ ମାଇଣ୍ଡ ଫିକ୍ସ କରନ୍ତୁ। ଏମିତି ଖାଲି ଭିଡ଼ିଓ ଦେଖିଲେ ହେବନି। ଆପଣ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ମାଇଣ୍ଡ ଫିକ୍ସ କରନ୍ତୁ, ଫାର୍ମ କରନ୍ତୁ। ଏମିତି ନୁହେଁ କି କୁକୁଡ଼ା ଚାଷ ଗୋଟେ ପ୍ରଫିଟେବୁଲ୍ ଚାଷ ନୁହେଁ ବୋଲିକି ବି କଥା ନାହିଁ। ପ୍ରଫିଟେବୁଲ୍ ଚାଷ। ଆପଣମାନେ ଯେଉଁମାନେ ଛୋଟରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆଜ୍ଞା ସମୟ ଅଛି, ଛୋଟରୁ ଆପଣ ଚାହିଁଲେ କରିପାରିବେ 2000 କାପାସିଟି କି ଆପଣଙ୍କର 1500 କାପାସିଟି। ଆଉ ଯଦି 4 ବର୍ଷ ପରେ କରିବେ ଆଜ୍ଞା, ସେ ସିଷ୍ଟମ୍ ବି ଆପଣଙ୍କ ପାଖରେ ନଥିବ 2000 କି 4000, 2000 କି 3000 କାପାସିଟିର ଫାର୍ମ କରିବା ପାଇଁ। କ'ଣ ପାଇଁ ସେ ସିଷ୍ଟମ୍ ନଥିବ? କାରଣ ବର୍ତ୍ତମାନ ଇସି ଫାର୍ମ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆପଣ ଗୋଟେ ଜିନିଷ ମାଇଣ୍ଡ ସେଟଅପ୍ କରନ୍ତୁ, ଗୋଟେ ଜାଗାରେ 50,000 କାପାସିଟି ଜଣଙ୍କର ଫାର୍ମ ଅଛି। 50,000 ଫାର୍ମ ଗୋଟେ ଜାଗାରୁ 50,000 ବାର୍ଡ଼ କମ୍ପାନୀକି ଦାନା ନେବାରେ ସହଜ ହେଉଛି, କୁକୁଡ଼ା ଲିଫ୍ଟିଂ କରିବାରେ ସହଜ ହେଉଛି, କମ୍ପାନୀକି ମାନେ କ'ଣ ସବୁ ଜିନିଷ ସହଜ ହେଉଛି, ତାଙ୍କୁ ଖର୍ଚ୍ଚ ବି କମ୍ ହେଉଛି। ହେଉଛି ନା ନାହିଁ? କମ୍ପାନୀ ସେ 50,000କୁ ନ ଦେଇକି ଆପଣଙ୍କୁ 2000 କାହିଁ ଦେବ? ଯେଉଁ ରେଟ୍ରେ ବର୍ତ୍ତମାନ ସବସିଡ଼ି ନେଇକି ଇସି ଫାର୍ମ ଚାଲିଛି, ଆଉ ମୋତେ ଲାଗୁଛି ଆଉ 5-7 ବର୍ଷ ପରେ ମାନେ ଓପନ୍ ଫାର୍ମର ଅତାପତା ପଳେଇବ। ସେଇ 4-5 ବର୍ଷ ଭିତରେ ବର୍ତ୍ତମାନ ଯାହା ଯେମିତି ଅଛି, ଯଦି ଆପଣ ମାଇଣ୍ଡ ସେଟଅପ୍ କରୁଛନ୍ତି କରିବା ପାଇଁ, ଖୁବ୍ ଶୀଘ୍ର କରନ୍ତୁ, ଲେଟ୍ କରନ୍ତୁନି, କାରଣ ଓପନ୍ ଫାର୍ମର ଭବିଷ୍ୟତ ନାହିଁ। ଆପଣମାନେ ଯେଉଁମାନେ ଓପନ୍ ସେଟ୍ କରୁଛନ୍ତି, ଆପଣ ମାଇଣ୍ଡ ସେଟଅପ୍ କରନ୍ତୁ, ପ୍ଲାନ୍ କରନ୍ତୁ, ଯେମିତି ଇସି ତାକୁ କରିପାରିବେ ବର୍ଷେ 2 ବର୍ଷ ପରେ କି 3 ବର୍ଷ ପରେ, ଆପଣଙ୍କ ପାଖରେ କିଛି ପଇସା ହେଲା ପରେ ସେ ହିସାବରେ ପ୍ଲାନ୍ କରି କରନ୍ତୁ। ଯେଉଁମାନେ ଆପଣଙ୍କ ଏରିଆରେ ଦେଖୁଥିବେ, ଭିଡ଼ିଓ ତ ଲମ୍ବା ହେଇଗଲାଣି, ଆପଣଙ୍କ ଏରିଆରେ ଦେଖିଥିବେ ବହୁତ ଫାର୍ମ ପଡ଼ିଆ ପଡ଼ିଛି। ପଡ଼ିଛି ନା ନାହିଁ? ନା କ'ଣ କୁକୁଡ଼ା ଚାଷରେ ଲସ୍ ହେଲା, ଆମେ ଫାର୍ମକୁ ପଡ଼ିଆ ପକେଇଲୁ କହୁଛନ୍ତି ନା ନାହିଁ? କୁକୁଡ଼ା ଚାଷରେ ଲସ୍ ହେଲା ନୁହେଁ ଆଜ୍ଞା, ସେମାନଙ୍କର କିଛି ଗଲତି ଯୋଗୁଁ ସେମାନେ ଲସ୍ ମାନେ କ'ଣ ଲସ୍ ପାଇଛନ୍ତି କି ତାଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସିଏ ହଇରାଣ ହେଉଛନ୍ତି। ଆଉ ସେମିତି ନୁହେଁ ଯେ କୁକୁଡ଼ା ଚାଷ ଗୋଟେ, ଦେଖନ୍ତୁ, ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ଯଦି ପାଞ୍ଚଟା ଫାର୍ମ ଥିବ, ତା ଦେହରୁ ଦୁଇଟା ଫାର୍ମ ଠିକ୍ ଚାଲିଥିବ, ତିନିଟା ଫାର୍ମ ମାନେ ବନ୍ଦ ଥିବ। କିଛି ତ ଗଲତି ଥିବ ବୋଲି ବନ୍ଦ ଅଛି, ଆଉ ଦୁଇଟା ଫାର୍ମ କେମିତି ଚାଲିଛି ନହେଲେ? ତ ଭିଡ଼ିଓ ଲମ୍ବା ହେଇଗଲାଣି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ତ ଆମେ ପୁଣି ଆଉ ଏକ ଭିଡ଼ିଓରେ କଥା ହେବା। ଯଦି କିଛି ବି କୋଶ୍ଚିନ୍ ଛାଡ଼ି ଯାଇଥିବି କି ଆପଣଙ୍କ ମନରେ କିଛି ଥିବ, ସିଧା ଯାଆନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ପଚାରନ୍ତୁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।